ସେ ଶଳା ଜାଣିଦବ ବାଘଟା ଏଇଟା।
ଢୋ କରେ, ଢୋ କରେ।
ଏଟାକୁ କାଟିଦବା, ଏଟା ଶଳା ଗୋଡ଼ ଦବିଲେ ଗୋଡ଼ କାଟୁଛି।
କାଟିଦବୁ କଣ? ତ ବାହାରି ପଡ଼ିବ, କାଟିଦବୁ।
ନାଇଁ, ଏଟା କଣ୍ଟା ବାଡ଼ିଆ ହେଇଛି।
ଢୁ ଢୁ।
ଏଟା ସମାନ କାଟିଦେଲେ।
ଏ ଫୁଟେଇଲୁ ବାଣ, ଫୁଟେଇଲୁ ବାଣ, ଫୁଟେଇଲୁ।
ପଡ଼ିଯିବୁ, ଢୁ ପଡ଼ିବୁ ଏ।
ପଡ଼ିବୁ। ଢୋ ଢୋ କରିଦେ, ଢୋ ଢୋ।
ଏ ଏଇଟା ଭାଙ୍ଗିଯିବ।
ଭାରି ଅଳିଆ, ହାତ ମାଡ଼ ହେଇଗଲା। ଭଲ ହେଇଛି।
ମାମା, ଏଥିରେ ଅସୁବିଧା ସେ ଅର୍ଚ୍ଚନାଙ୍କ
ଧରିକି ପିଟି ଦେଲା ଆଉ।
ବାଡୁ ବାଡୁ।
ଏମିତି ଧରିଦେଲା, ଏମିତି ପିଟି ହାତ ମାଡ଼ ହେଇଗଲା।
ବାଡୁ। ବାଡୁ।
କାହିଁକି ନା ସେ ଲୋକ ଅର୍ଚ୍ଚନା ପାଇଁ କାରର ପଛ ଡୋର ଖୋଲିଲା ବେଳେ ଅର୍ଚ୍ଚନା ପଛ ସିଟରେ ନ ବସି ସାମ୍ନା ସିଟରେ ବସିଲା। ସାଙ୍ଗ କେବେ ସାଙ୍ଗ ସହିତ ଏମିତି ବିହେଭ କରିବନି।
ପାଇଲାଣି।
ପାଇଗଲି କେତେବେଳୁ।
ଆଉ ଗୋଟେ କଥା, ଯୋଉ ଝିଅ କଲେଜ ଯାଉନି କି କୋଉ ଅଫିସ ଯାଉନି, ତାଙ୍କ ଘର ଲୋକ କହିବା ଅନୁସାରେ ସେ କେବେ କେବେ ଘରୁ ବାହାରେ, ତା ପୁଣି ମନ୍ଦିରକୁ।
6:30 ପାଇଯିବନି।
ତାର ପୁଣି ଏତେ କ୍ଲୋଜ ଫ୍ରେଣ୍ଡ ଆସିବେ କୋଉଠୁ?
ହିଟି ବନ୍ଧୁକ ଥୁଆ ଗଲାଣି।
ରିଷି ତା ସାଙ୍ଗରେ କଥା ହବ ବୋଲି ଖୋଜୁଥିଲେ।
ବନ୍ଧୁକ ହିଟି ହେଇଟା କାଇଁ ଖୋଲିଲୁ?
ଓହୋ ପ୍ରିୟମ୍ବଦା, ଆରେ ଅଛୁ ଆମର ପିଲା ନୁହେଁ।
ହିଟି ବନ୍ଧୁକ ହେଇଠି।
କୋଉ ଗୋଟେ ଜରୁରୀ କାମରେ ଅଟକି ଯାଇଥିବ, ତମେ ଏତେ ବ୍ୟସ୍ତ କାହିଁ ହଉଛ? ଆସୁଥିବ।